ଆସୋସିଏସନର କାର୍ଯ୍ୟ ସଂକ୍ଷିପ୍ତ ଇତିହାସ।
ବର୍ତ୍ତମାନ ଆମର ଟ୍ୟାଲେଣ୍ଟ ସର୍ଚ୍ଚ ପିରିୟଡ଼। ଟ୍ୟାଲେଣ୍ଟ ସର୍ଚ୍ଚରେ ମୁଁ ପ୍ରଥମ ଯେଉଁ କଳାକାରକୁ ଡାକିଛି, ସେ ହେଉଛନ୍ତି ବିଜୟ ଭଳ, ଯିଏ ମୋର ଅର୍ଜୁନ ରଥ କର୍ମସାରଥୀ ନାଟକରେ କପ୍ତିପଦା ପେଣ୍ଡେଲରେ 3 ଦିନରେ ଛଅଟା ଶୋ କରିଥିଲେ। ସୁଖର କଥା, ସେ ଆମର ଜାତୀୟ ଅଭିନୟ ତାଲିମ ଶିବିରରେ ଅଛନ୍ତି। ପ୍ରଥମ ସଂଳାପ ସେ ହିଁ କହିବେ।
ମାନଗୋବିନ୍ଦ ଛୋଟରାୟ। ମାନଗୋବିନ୍ଦ ମଣିଷ ନୁହେଁ, ଗୋଟିଏ ବାଘର ନାଁ, ଯିଏକି କଅଁଳିଆ ହରିଣୀ ମାଂସ ଖାଇବାକୁ ଭଲ ପାଏ। ଏକଥା ମୋତେ ନନ୍ଦ ମାଷ୍ଟେ କହିଛି। ଏ ମାନଗୋବିନ୍ଦ ଛୋଟରାୟ ଆଖି ସିଙ୍ଗାପୁର ଟେଲିଭିଜନ ଆଉ କାନ ବିବିସି ଲଣ୍ଡନ। ଏକଥା ବି ନନ୍ଦ ମାଷ୍ଟେ କହିଛନ୍ତି।
ଅଭିନୟ ତାଲିମ ଶିବିରରେ ଅନଲାଇନରେ କାମ କରୁଥିବା ସତ୍ୟଜିତ ପ୍ରଧାନ ଆସିଛନ୍ତି। ଜଣେ ସୁନ୍ଦର ଯାତ୍ରା ଅଭିନେତା, ନାୟକ ଭୂମିକାରେ ଅଭିନୟ କରନ୍ତି। ବର୍ତ୍ତମାନ ଶୁଣନ୍ତୁ ତାଙ୍କ ମୁହଁରୁ ଗୋଟେ ସଂଳାପ।
ମୋର ଧନ ସମ୍ପତ୍ତିରେ ଲୋଭ ନାହିଁ। ଆପଣ ସବୁ ସମ୍ପତ୍ତି ବଡ଼ ଭାଇଙ୍କ ନାଁରେ will କରିଦିଅନ୍ତୁ। ଆପଣ ପୁରା ମୋ ପାଇଁ ଅମାପ ସମ୍ପତ୍ତି। ସଞ୍ଜ ସକାଳେ ଆପଣଙ୍କ ପାଦ ଧୂଳି ମୁଣ୍ଡରେ ବୋଳିଦେଲେ ମୁଁ ମୋର ସବୁ ସମ୍ପତ୍ତି ଫେରି ପାଇଯିବି। ମୋର ଧନ ସମ୍ପତ୍ତିରେ ଲୋଭ ନାହିଁ ଡାଡ। ଆପଣଙ୍କ ପାଦ ଧୂଳି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇ ପଦୁଟିଏ ଗାଇଦେଲେ ମୋ ପୁଅ ଜୀବନ ସାର୍ଥକ ହେଇଯିବ। ମୋର ଧନ ସମ୍ପତ୍ତିରେ ଲୋଭ ନାହିଁ ଡାଡ, ମୋର ଧନ ସମ୍ପତ୍ତିରେ ଲୋଭ ନାହିଁ। ଆପଣ ସବୁ ସମ୍ପତ୍ତି ଭାଇଙ୍କ ନାଁରେ will କରିଦିଅନ୍ତୁ। ପ୍ଲିଜ ଡାଡ, ଆପଣ ସବୁ ସମ୍ପତ୍ତି ଭାଇଙ୍କ ନାଁରେ will କରିଦିଅନ୍ତୁ।
अबे सुन, ये हमारा पाकिस्तान है। इस पाकिस्तान में सिर्फ पाकिस्तान जिंदाबाद बोला जाता है, यहाँ इंडिया जिंदाबाद कभी नहीं बोला जाता। ये पाकिस्तान, सुन तो पाकिस्तान जिंदाबाद बोलना पड़ेगा। ଲୋକାଲ ପାର୍ଟି ଯେଠି ମୋ ଭାଇ ବାପେଇ, ଇଏ ମୋର ଗୁରୁ, ଇଏ ମତେ ମାନେ ହାତ ଧରିକି ଚଲେଇଛନ୍ତି। ଇଏ ସେଇ ଲୋକ, ଇଏ ସେତେବେଳେ ସେଠି ମେନ୍ ଭିଲିଆନ କରୁଥିଲେ, ମୁଁ ତାଙ୍କ ସାଇଡରେ, ମୁଁ ସାଇଡ ଭିଲିଆନ କରୁଥିଲି। ଆମେ ଦି ଭାଇ ସେଇଠି ଆମେ ରହୁଥିଲେ ଚିତ୍ରେଶ୍ୱର ଗଣନାଟ୍ୟରେ। ଭାଇଙ୍କ ପାଇଁ ମୁଁ ଆଜି ଏଇଠିକି ଯାଇଛି, ଯେଇଠିକି ବାଘାରେ ଥିଲି। ତାପରେ ଏ ବର୍ଷ ମୁଁ ଯାଇଥିଲି ସଚିଦାନନ୍ଦରୁ ଯିବି ବୋଲି, ଏଇ ବର୍ଷ ଜୁନ୍ ମାସ ରିହର୍ସାଲ ପରେ ସଚିଦାନନ୍ଦ ଯିବି, ପଇସା ଆଣି ସାରିଛି। ଏଇ ଭାଇଙ୍କ ପାଇଁ ମୁଁ ଆଜି ଏଇଠି ଯାଇଛି।
ଆମ ଜାତୀୟ ଅଭିନୟ ତାଲିମ ଶିବିରରେ ନାଟ୍ୟକାର ମନୋରଞ୍ଜନ କଳା ସାହିତ୍ୟ ସାଧନ ପରିଷଦରେ ପୂର୍ବରୁ ଅଭିନୟ କରିଥିବା ଗଗନ ଅଭିନୟ କରିବେ। ଗଗନ ପ୍ରଥମେ ଯାତ୍ରାରେ ନାରୀ ଚରିତ୍ରରେ ଅଭିନୟ କରିଥିଲେ। ଏବେ ପୁରୁଷ ଚରିତ୍ରରୁ ଖଳନାୟକ ପର୍ଯ୍ୟନ୍ତ ସେ ସବୁ କିଛି ଭୂମିକାରେ ଅଭିନୟ କରିପାରୁଛନ୍ତି। ଏବେ ଦେଖିବା ସେ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି।
କିଏ ଭାଇ? ନମସ୍କାର, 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 ନମସ୍କାର। ଟିକେ ଆପଣ ମତେ ଡାକିଥିଲେ, ମୁଁ ଯେ ଆପଣଙ୍କ ଘରେ ପହଞ୍ଚିଥାନ୍ତି। ଆପଣ ମୋ ଘରେ କାହିଁକି ଆସିଲେ? ତ ଭାରି ଅଡୁଆ ଭିତରେ ସାଂଘାତିକ କଥା ହେଇଗଲା ଆଜ୍ଞା। ହଉ, ଠିକ ଅଛି, ଯଦି ଆପଣ ଆସିଛନ୍ତି ମତେ କୁହନ୍ତୁ କ'ଣ କଥା, ମୁଁ ପୁରା ଠିକ କରିଦେବି ଆଉ।
ପ୍ରକାଶ ଚନ୍ଦ୍ର ଶୀଳ, ମୋର ପ୍ରିୟ ଶିଷ୍ୟ ବାପି। ଗୋଟିଏ ନାଟକରେ ବାପି ସେତେବେଳେ ପଜିଟିଭ ରୋଲ୍ କରୁଥିଲା, ମାନେ ହିରୋ ରୋଲ୍। ଗୋଟେ କ୍ୟାରେକ୍ଟର ଦେଖି କହିଲା, ବୋଲେ ସାର୍, ସେ ପତିରେ ତ ସବୁ ଲେଖାଗଲା, ମୋର କ'ଣଟା ଅଛି, ମୁଁ କ'ଣଟା କରିବି? ମୁଁ ତ ଏ କ୍ୟାରେକ୍ଟରଟା କରିନା। କ୍ୟାରେକ୍ଟରଟା କଲା, ସତରେ ଗୋଟେ କ୍ୟାରେକ୍ଟର ଭଳିଆ କ୍ୟାରେକ୍ଟର ସେ କରିଥିଲା। ଏବେ ତ ନେଗେଟିଭ କରୁଛି, କିନ୍ତୁ ପଜିଟିଭ ସେ ସୁନ୍ଦର ଅଭିନୟ କରିପାରେ। ଦେଖନ୍ତୁ ବାପିର।
ଲେଉଟିଆ ଶାଗ ଥାକୁଲୁ ଥୁକୁଲୁ, ତହିରେ ପଡ଼ିଛି କାକର। ତୋ ଭଳି ଝିଅଙ୍କୁ କେତେ ମୁଁ ଦେଖିଛି, ଇଲୋ ଚାଖି ନେଇଯିବି କାକର।
କାହିଁକି ମିଛଟାରେ ଏମିତି ଫଡ଼ଫଡ଼ ହଉଛୁ? ଯା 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 ଯା, ପାଦରେ ଘୁଙ୍ଗୁର ବାନ୍ଧି ରେଡି ହେଇଯା। ଅନାନି, ଆଉ ଟିକିଏ ପରେ କରାଖ ଈଶ୍ୱର ଆସିବେ। ତାଙ୍କ ଦେହରେ ପ୍ରୀତିର ରଙ୍ଗ ଲଗେଇ ବେପାର କରିବୁ ଲୋ ଇଲୋ, ଦେହ ବେପାର। ଆଉ ମୁଁ କରିବି ଲୋ, ଖାଲି ବିଡ଼ା ବିଡ଼ା ଟଙ୍କା ଗଣିବି।
ଡାକେ ନାରାୟଣ, କିଏ ଡାକେ ମୋହନ, ତୁମେ ଏକା ଦୁଃଖ ହାରି ଗୌରବ ଗଞ୍ଜନ।
ବା କଣ କହିବି, ଏତେ ସମୟ ହେଲାଣି ମୁଁ ଆସି ତା ଘରେ ପହଞ୍ଚିଲିନି, ହେଲେ ମୋ ଛାତ୍ର ଦେଖାଯାଉନାହିଁ। ଏମିତି କର୍ମକୁ ଦେଇଛ ଗୋଟେ ଛାତ୍ର। ହେ ଭଗବାନ, ଏଇ ତ ଆସିଲାଣି। ଦେଖ ବାଗ ଦେଖ, କେମିତି ଛୋଟ ଛୋଟ କଳା ଛୋଟା ଆଙ୍ଗୁଠି ଚୁସି ଚୁସି ଆସୁଛି। ସାରେ ପ୍ରଣାମ। ଆଉ କଣ କରିବା?
नजर तिरछी, शक्ल फिरनी, हरकत फिल्मी, girl do you feel me? तेरा भाई तो हार्ड है, हर गली में स्टार है, पूरा बवाल है, शक्ल पे स्कार है, दिल में से प्यार है, कॉल।
ମଥୁରା ଯମୁନା ଝୁରିଛେ, ମଥୁରା ଯମୁନା, ବାଁଶୀ ବାଜସ ନା ରେ କାହ୍ନା, ବାଁଶୀ ବାଜସ ନା ରେ କାହ୍ନା।
କଳାକାର ଥିଲେ, ତାଙ୍କର ବି ଫିଲ୍ମ ଗୋଟେ ଦୁଇଟା ଖଣ୍ଡେ ଫିଲ୍ମ ହେଇଥିଲା। ଆଉ ନା ଚାଲିଗଲେଣି, ତୁ ଜାଣିନି କି? ମୁଁ ତ ଜାଣିନି। ଆଉ ଯାହା ହଉ, ତାଙ୍କରି ସହଯୋଗରେ, ସାର୍ଙ୍କ ସହଯୋଗରେ ମୁଁ ଆସି ଏଇଠି ପହଞ୍ଚି ମୁଁ ଆଜି ନାଟକ କରି ମୁଁ ଦେଖିଲି ଯେ ପୁଣି ସାର୍ଙ୍କୁ ଆଉ ଥରେ ଡାକିବି। ସାର୍ ସିନା ଆସୁନାହାନ୍ତି ଆଜି। ପ୍ରଫୁଲ୍ଲ ଚୌହାନଙ୍କ ପାଇଁ ସାର୍ଙ୍କ ମନ ବହୁତ ଖରାପ।
ସୁସ୍ୱାଗତମ। କଳା ବଞ୍ଚି ରହୁ, କାରଣ ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବିନା ତାର ସ୍ଥିତି ହିଁ ନାହିଁ। କଳା ମାଧ୍ୟମରେ ସେ ତାର ଅନୁଭବ, ଅନୁଭୂତି ଏବଂ ସମାଜର ସ୍ଥିତିକୁ ପ୍ରସ୍ଫୁଟିତ କରାଇବା ପାଇଁ ହିଁ ଉପଯୁକ୍ତ ମଞ୍ଚ। ତେଣୁ ଉପଯୁକ୍ତ ଶିକ୍ଷା ମାଧ୍ୟମରେ କଳାକୁ ଆହୁରି ଋଦ୍ଧିମନ୍ତ କରିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ମା ସହିତ ସମମୋହନ ଭାବରେ ଜାରି ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉପଯୁକ୍ତ କଳାକାର ଏବଂ ନାମକରା କଳାକାର ନିଶ୍ଚିତ ଭାବରେ ସୃଷ୍ଟି ହେବେ ଏବଂ ତାଙ୍କର ସ୍ଥିତି ବଜାୟ ରଖିବେ ଏବଂ ତାଙ୍କର ସ୍ଥିତି ଜାହିର କରି ଜଣାଇବେ ସମାଜରେ ଯେ ସେମାନେ ମଧ୍ୟ ଜଣେ ଜଣେ ଶ୍ରେଷ୍ଠ।